ଜମୁଛି ଛାଡ଼ଖାଇ ବଜାର। କାର୍ତ୍ତିକ ପୂର୍ଣ୍ଣିମା ପରେ ଗତକାଲି ସଂକ୍ରାନ୍ତି ଯୋଗୁଁ ଫିକା ପଡ଼ିଥିଲା ଆମିଷ ବଜାର। ଆଜି ରବିବାର ହୋଇଥିବାରୁ ଆମିଷ ପ୍ରେମୀଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ମାର୍କେଟରେ ମଟନ, ଚିକେନ୍, ମାଛ, ଚିଙ୍ଗୁଡ଼ି ଆଦି ବିଭିନ୍ନ ପ୍ରକାରର ଆମିଷ ବିକ୍ରି ହେଉଛି। କାର୍ତ୍ତିକ ମାସରେ ହବିଷ ରହିଥିବା ଲୋକ ଆଜି ଆମିଷ ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି। ଚାହିଦା ଅନୁସାରେ ଆଜି ଦାମ ମଧ୍ୟ ପୂର୍ବାପେକ୍ଷା ଅଧିକ ରହିଛି। ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରେ ବାରିପଦା ଦେଶୀ ଚିକେନ୍ କେଜିକୁ 550 ଟଙ୍କା ଥିବାବେଳେ ବ୍ରଏଲର 240, ମଟନ 800, କଇଙ୍ଗା ମାଛ 500, କଳା ପ୍ଲାମ୍ପେଟ୍ 450, ରୂପାଚାନ୍ଦି 250, ପ୍ଲାମ୍ପେଟ୍ 1000, ବଡ଼ ଚିଙ୍ଗୁଡ଼ି 550 ରହିଛି। ସେହିପରି ବଡ଼ କୁଇଣ୍ଟାଲ ଚିଙ୍ଗୁଡ଼ି ଯଦି ଆପଣ ଦେଖିବେ 600, ବଡ଼ କଙ୍କଡ଼ା ମଧ୍ୟ 3000 ଏବଂ ଚିଲିକା ଗ୍ରୀନ୍ କଙ୍କଡ଼ା ମଧ୍ୟ 2200, ରେଡ୍ କଙ୍କଡ଼ା 850, ଭେକଟି ମଧ୍ୟ 550, ଟାଇଗର ବାଗଦା ଚିଙ୍ଗୁଡ଼ି ମଧ୍ୟ 1000, ନଈ ଚିଙ୍ଗୁଡ଼ି 500 ଟଙ୍କା ରହିଛି। ଭାକୁର କେଜି ରହିଛି 200 ଟଙ୍କା, ରୋହି 180 ଏବଂ ଝୁଡ଼ୁଙ୍ଗ ମାଛ ରହିଛି 260, ସୁରୁଙ୍ଗି 400, ମହୁରାଲି 320 ଟଙ୍କା ରହିଛି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି 4 ନମ୍ବର ମାଛ ମାର୍କେଟରୁ ବିବର୍ତ୍ତନ ପଣ୍ଡା। ସେ କେମିତି ରହିଛି ମାର୍କେଟରେ ସ୍ଥିତି, କେତେ ଭିଡ଼ ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ବିବର୍ତ୍ତନ ପଣ୍ଡା। ଦେଖନ୍ତୁ।
ଦେଖନ୍ତୁ, ପବିତ୍ର କାର୍ତ୍ତିକ ପରେ ଇଏ ଛାଡ଼ଖାଇର ଭିଡ଼ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ 4 ନମ୍ବର ମାଛ ମାର୍କେଟ ଭିତରର କୋଉଭଳି ଭାବରେ ଭିଡ଼ ରହିଛି ଏବଂ ଲୋକଙ୍କର ଯଦିଓ ରବିବାରରେ ଏମିତି ବି ଭିଡ଼ ରହିଥାଏ ମାର୍କେଟରେ, କିନ୍ତୁ ଏ ଛାଡ଼ଖାଇର ଭିଡ଼ ଟିକେ ଅଧିକ ଦେଖିବାକୁ ମିଳୁଛି। କିନ୍ତୁ ତଥାପି ବି ରେଟ୍ ମଧ୍ୟ ବିଭିନ୍ନ ଯୋଉ ମାଛ ରହିଛି, ବିଭିନ୍ନ ମାଛର ରେଟ୍ ମଧ୍ୟ ବେଶ ଉଚ୍ଚା ରହିଛି। ଆମେ ଯାହା କିଛି ସମୟ ପୂର୍ବରୁ ପଚାରୁଥିଲୁ, ବଡ଼ ଯାହା ଇଲିଶି ରହିଛି ତାହା 2000ରୁ 2400 ଟଙ୍କା ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି କେଜି। କଙ୍କଡ଼ା, ବଡ଼ କଙ୍କଡ଼ା 3000, 2000, ଏମିତି ହଜାରେ ଉପରେ ମଧ୍ୟ ରହିଛି ଅନେକ ମାଛର ଦର। ପମ୍ପରେଟ ମାଛ କହିବା ଯଦି ହଜାରେ ଉପରେ ମଧ୍ୟ ରହିଛି। କଙ୍କଡ଼ା ବିଭିନ୍ନ ପ୍ରକାର 1000, 2000, 3000 ପର୍ଯ୍ୟନ୍ତ ମଧ୍ୟ ରେଟ୍ ଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବା ଯୋଉମାନେ ଅଛନ୍ତି ଏଠାକୁ କିଣିବାକୁ ଆସିଛନ୍ତି। ଆଜ୍ଞା, ଆପଣ କଣ କିଣିକି ନେଲେ?
ଆଜ୍ଞା, ମୁଁ ଚାଉଳି ମାଛ କିଣିକି ନେଲି, ଆମ ସମୁଦ୍ର ମାଛ ସେଇଟା। ଏଇଟା ଆପଣ ଜାଣିଥିବେ ବୋଧେ, ସମୁଦ୍ର ମାଛର କିଛି କେମିକାଲ ନଥାଏ, ବହୁତ ଭଲ ମାଛ ଏଇଟା। କିନ୍ତୁ ମାଛ ଆଜି 4 ନମ୍ବର ମାର୍କେଟରେ ସବୁ ପ୍ରକାର ମାଛ ମିଳୁଛି, ସବୁ ପ୍ରକାର ଭେରାଇଟି ମାଛ, କିନ୍ତୁ ଜାଦା ରେଟରେ ଆଜି ମିଳୁଛି, ସବୁ ଜାଦା ରେଟ୍ ମାନେ 200।
ଆପଣ ଯୋଉ ନେଲେ ଚାଉଳି ମାଛ କେତେ ଟଙ୍କା?
ଏଇଟା ପୁରା ନ୍ୟାଚୁରାଲି ଏଇଟା ଯଦି 200 ଟଙ୍କା କିଲୋ ବିକ୍ରି ହୁଏ, ସେମିତି ଆଜି 200 ଟଙ୍କା ବିକ୍ରି ହଉଛି। କିନ୍ତୁ ଅଲଗା ମାଛ ଯୋଉଗୁଡ଼ା ଆଜି ମୁଁ ଦେଖୁଛି, କଙ୍କଡ଼ା ରେଟ୍ ପୁରା ଏକ୍ସେସ୍ ରେଟ୍। କଙ୍କଡ଼ା ଯୋଉଟା 1500, 1600, 1800, 2000, 2200, ଏଇ ଟାଇପର କଙ୍କଡ଼ା।
ଇଲିଶି ମାଛ 2000।
ଇଲିଶି ମାଛ 2400, 2500, ଆଉ ଯୋଉଟା ଆମେ ସାଧାରଣ ଲୋକ ଖାଇପାରିବେ ନାହିଁ ଏଗୁଡ଼ାକ।
ପ୍ରତିକ୍ରିୟା ନେଉଥିଲେ ଯେ ରେଟ୍ ଟିକେ ଉଚ୍ଚା ରହିଛି, ବିଶେଷ ଭାବରେ ଯୋଉ ଡିମାଣ୍ଡ ରହିଛି, ଯେମିତିକି କଙ୍କଡ଼ା କଥା କହିବା, ସେଭଳି ଭାବରେ ଇଲିଶି ମାଛ କଥା କହିବା, ଟିକେ ଅଧିକ ରେଟ୍ ଡିମାଣ୍ଡ ମଧ୍ୟ ତା ଉପରେ ରହିଛି, ଯେଉଁଥିପାଇଁ ରେଟ୍ ମଧ୍ୟ ତାର ଟିକେ ଅଧିକ ରହିଛି। ମ୍ୟାଡାମ, ଆପଣ କଣ କିଣିଲେ କିଛି ମାଛ?
ନାଇଁ, ୱେଟିଂ ରେ ଠିଆ ହେଇଛୁ ବହୁତ।
କଣ ପାଇଁ କିଣିବା ପାଇଁ ଛିଡା ହେଇଛନ୍ତି?
ନାଇଁ, ମାଛ କିଣିବା ପାଇଁ।
କି ମାଛ? ମାନେ ମାଛ ଯେମିତିକି ଆପଣଙ୍କର ଇଲିଶି ମାଛ 2400 ଟଙ୍କା, 2000 ଟଙ୍କା।
ମାଛ କିଣିବୁ ଆଜି ଛାଡ଼ଖାଇରେ। ଆଉ
ରେଟ୍ ଠିକ ଠାକ ଲାଗୁଛି ନା ରେଟ୍ ବୁଝିନାହାନ୍ତି?
ନାଇଁ, ରେଟ୍ ବୁଝିନୁ, ବହୁତ ଭିଡ ଅଛି ତ କିଛି କହୁନାହାନ୍ତି ସିଏ।
ଆପଣ କାର୍ତ୍ତିକ ମାସଟା ପୁରା ଛାଡିଥିଲେ?
ହଁ ଆଜ୍ଞା, ହଁ, କାଲି ସଂକ୍ରାନ୍ତି ପଡିଯାଇଥିଲା, ଏଇଥିପାଇଁ ଆଜି ଛାଡ଼ଖାଇ କରିବୁ। ଆଉ ହଁ, ଟିକେ ଅବଭିୟସଲି ରିଜନେବଲି ଅଧିକ ଥିବ ନର୍ମାଲ ଡେ ଅପେକ୍ଷା, କାହିଁକି ଏତେ ଦିନ ହେଲାଣି ସମସ୍ତେ ଖାଇନାହାନ୍ତି, ଆଜି ଡିମାଣ୍ଡ ବି ଅଧିକ ଅଛି, ତ ସେଇଟା ନର୍ମାଲି କି ଅଧିକ ହିଁ ଥିବ, ବାକି ଠିକ ଠାକ ଅଛି। ଆଉ
ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଯୋଉମାନେ ଏଠି ରହିଛନ୍ତି, ଆସୁଛନ୍ତି, ମାଛ କିଣୁଛନ୍ତି। ଆଜ୍ଞା, ଆପଣ ସାର୍ କଣ ମାଛ କିଣିଲେ କି?
ଏଇ ଚିଙ୍ଗୁଡ଼ି କିଣିଲି ଗୋଟେ।
ରେଟ୍ ଅଧିକ ଟିକେ ରହୁଛି ବୋଲି ଚର୍ଚ୍ଚା।
ହଁ। ଚିଙ୍ଗୁଡ଼ି 800, ଚିଙ୍ଗୁଡ଼ି 850, ବଡ଼ ଚିଙ୍ଗୁଡ଼ିଟା।
ଆଉ ଚିଙ୍ଗୁଡ଼ି ଛୋଟ ହେଲେ ଟିକେ କମ?
ଟିକେ କମ ରହୁଛି ଆଉ।
ରେଟ୍ ଟିକେ ଅଧିକ ଲାଗୁଛି?
ହଁ।
ରେଟ୍ ଟିକେ ଅଧିକ ଲାଗୁଛି?
ରେଟ୍ ଅଧିକା ନୁହଁ, ଏ ଚିଙ୍ଗୁଡ଼ି 400ରେ ମିଳୁଥିଲା, ସେଇଟା 800, ଡବଲ ହେଇଯାଇଛି। ନାଇଁ, ସାଧାରଣ ଲୋକ ଖାଇପାରିବେନି, ବଡ଼ ବଡ଼ିଆ ଖାଇବେ ଆଉ ବଡ଼ ବଡ଼ିଆ ଖାଇବେ ମାଛ ବଜାର। ଆଉ ଆଜି ଯେହେତୁ ଏତେ ଦିନ ରହିଥିଲେ, ଯାହା ଗରିବ ହଉ ଯାହା ହଉ, ସେ ତ ନବ ବାଧ୍ୟରେ, ଆଉ କଣ କରିବ? ଚୁଙ୍ଗୁଡ଼ି ଖାଇବାକୁ ଇଚ୍ଛା, ପାଟିରେ ବାଜିବା ଦରକାର, ଆଉ ଆଇଁଷ ଟିକେ ନିହାତି ଦରକାର ଆଉ।
ଆପଣ ମାସ ସାରା ଛାଡିଥିଲେ ଆମିଷ ନା ଇଏ ଘର
ମାସ ସାରା ଛାଡ଼ିଥିଲେ। ହଁ, ଠିକ ଅଛି।
ଧନ୍ୟବାଦ ଆଜ୍ଞା। ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁଭଳି ଭାବରେ ଇଏ ବିଭିନ୍ନ ପ୍ରକାର ରେଟ୍ କଥା ମଧ୍ୟ କହୁଥିଲେ। ଏଠି ଜଣେ ଭାଇ ଅଛନ୍ତି, ଦେଖିବା ଚେଷ୍ଟା କରିବା ଟିକେ ପ୍ରତିକ୍ରିୟା ନେବା ପାଇଁ।
ଭାଇ, ଇଲିଶି କେତେ ଅଛି କେଜି? ଖାଲି ରେଟ୍?
କେଜି ଅଛି 1000 ଟଙ୍କା ଲେଖା। କିଲିକିଆଟା, ଛୋଟଟା 200 ଟଙ୍କା ଗୋଟା। ସେଇଟା ଆସିଯିବ 1200 ଟଙ୍କା।
ଡିମାଣ୍ଡ ଟିକେ ଇଲିଶର ଅଧିକ କି?
ନାଇଁ, ଆଜି ମଟନ ଉପରେ ଇଲିଶ ବହୁତ କମ ଅଛି।
ବିଲକୁଲ, ଆମେ ପ୍ରତିକ୍ରିୟା ନେଉଥିଲେ, ଯାହା କହୁଥିଲେ ଯେ ଯଦିଓ ଖଇଙ୍ଗା କଥା କୁହନ୍ତୁ, ଇଲିଶି କଥା କୁହନ୍ତୁ, ବିଭିନ୍ନ ମାଛର ଚାହିଦା ମଧ୍ୟ ଆଜି ଅଧିକ ରହିଛି ଏବଂ ଲୋକମାନଙ୍କର ଭିଡ଼କୁ ଦେଖି ବା ଡିମାଣ୍ଡକୁ ଦେଖି, ଚାହିଦାକୁ ଦେଖି ଲୋକମାନେ ବା ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି। ଏବଂ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ଯେହେତୁ ମାସ ତମାମ ଯେଉଁମାନେ କିଛି ଲୋକ ଛାଡ଼ିଥିଲେ, ଆଜି ଛାଡ଼ଖାଇ ପାଇଁ ବଜାର ଭିଡ଼କୁ ଆପଣ ଦେଖି ପରିଲକ୍ଷିତ କରିପାରୁଥିବେ କିଭଳି ଭାବରେ ସେମାନେ ଆସିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।